ମୌସୁମୀ ତ ଆସିଗଲାଣି ଏବଂ କେବଳ ମୌସୁମୀ ଋତୁରେ ବର୍ଷା ବିଷୟ ନୁହଁ, ଓଡ଼ିଶାରେ ପ୍ରତ୍ୟେକ ବର୍ଷ ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ଆମେ ସାମ୍ନା କରିଥାଉ ଏବଂ ସେଥିପାଇଁ ସ୍ୱାଭାବିକ ଭାବରେ ବିପର୍ଯ୍ୟୟ ପରିଚାଳନା କମିଟି ରାଜ୍ୟ ସରକାରଙ୍କର ସେ 365 ଦିନ ପ୍ରସ୍ତୁତ ଥାଏ, 24x7 ପ୍ରସ୍ତୁତି ଥାଏ ଆମର। ଗତକାଲି ପ୍ରବଳ ବର୍ଷା ହେଇଛି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଏବଂ ବିପଦ ସଂକେତ ପାଖାପାଖି ହେଲାଣି ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ। ଜାରଜା ନଦୀରେ ମଧ୍ୟ ପ୍ରବଳ ପାଣି ଫଳରେ ପାଖାପାଖ ଅଞ୍ଚଳ ଓ ବୁଡ଼ି ଅଞ୍ଚଳରେ ପରିଣତ ହେଲାଣି। ସେ କ୍ରମରେ ପ୍ରକୃତରେ ଅସୁବିଧା ହୁଏ କ'ଣ ଯେ ଏପଟେ ଉପର ମୁଣ୍ଡରେ ବର୍ଷା, ଏପଟେ ତଳ ମୁଣ୍ଡରେ ବର୍ଷା। ଝାଡ଼ଖଣ୍ଡର ଗୋଟିଏ ବନ୍ଧ ସେଟା ସମ୍ପୂର୍ଣ୍ଣ ହେଇପାରିନାହିଁ, ଯାହାଫଳରେ ଝାଡ଼ଖଣ୍ଡର ମଧ୍ୟ ବଳକା ପାଣି ଆସିକିରି ବୁଢ଼ାବଳଙ୍ଗ ଏବଂ ଅନ୍ୟ ନଦୀମାନଙ୍କ ସାଙ୍ଗରେ ମିଶିକରି ବନ୍ୟା ପରିସ୍ଥିତିକୁ ଆହୁରି ଗମ୍ଭୀର କରିଥାଏ। ସେ କ୍ରମରେ ମୋର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପଡ଼େଟ୍ କରିଛି। ମୁଁ ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି ଏବଂ ତାଙ୍କୁ ମୁଁ ପରାମର୍ଶ ଦେଇଥିଲି ଯେ ସେ ତାଙ୍କର କାଉଣ୍ଟର ପାର୍ଟ ଝାଡ଼ଖଣ୍ଡ, ତା ସାଙ୍ଗରେ କଥା ଲାଗିରି ଝାଡ଼ଖଣ୍ଡ ପଟରୁ ପାଣି ରୋକିବା ପାଇଁ ଟିକେ ପ୍ରୟାସ କରନ୍ତୁ। ତେଣୁ ମୁଖ୍ୟ ଶାସନ ସଚିବ ମଧ୍ୟ ଝାଡ଼ଖଣ୍ଡ ସରକାରଙ୍କ ସାଙ୍ଗରେ କଥା ଲାଗିଛନ୍ତି। ମୋର ବିଭାଗର ACS revenue, ସେ ମଧ୍ୟ ଝାଡ଼ଖଣ୍ଡର ଜଳ ସମ୍ପଦ ବିଭାଗ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ସାଙ୍ଗେ ସମ୍ପର୍କରେ ଅଛନ୍ତି ଏବଂ ଓଡ଼ିଶାର ଉନ୍ନୟନ କମିଶନର ସେ ମଧ୍ୟ ସମ୍ପର୍କରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ମଧ୍ୟ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ କରାଉଛନ୍ତି। ସେ ମୋର ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗରେ ମୟୂରଭଞ୍ଜ ଏବଂ ବାଲେଶ୍ୱର କଥାବାର୍ତ୍ତା ହେଇଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ପାଣିପାଗ ରିପୋର୍ଟ ଯାହା, ଆଜି ରାତିରେ ମଧ୍ୟ ପ୍ରବଳରୁ ପ୍ରବଳତର ବର୍ଷା ହେଇପାରେ। ଉଭୟ ଜିଲ୍ଲାପାଳଙ୍କୁ ଆମେ ସମ୍ପୂର୍ଣ୍ଣ କ୍ଷମତା ଦେଇଛୁ ଯେ କୌଣସି ବିଷୟରେ କୌଣସି ଖର୍ଚ୍ଚ ସେମାନେ କରିପାରିବେ। ଶୁଖିଲା ଖାଦ୍ୟ ଯୋଗାଇବା, ତାର ସାଙ୍ଗରେ ସାଙ୍ଗରେ ରନ୍ଧା ଖାଦ୍ୟ ଯୋଗାଇବା ଏବଂ ଯେଉଁ ଘର କ୍ଷତିଗ୍ରସ୍ତ ହେଉଛି ସେଥିରେ ପଲିଥିନ୍ ଯୋଗାଇବା, ପର୍ଯ୍ୟାପ୍ତ ପରିମାଣର ପଲିଥିନ୍ ଯୋଗାଇବା ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କୁ ଇଭାକୁଏଟ୍ କରିବାର ଆବଶ୍ୟକତା ଅଛି, ଲୋକମାନଙ୍କୁ ସେମାନେ ବୁଝାଉଛନ୍ତି, ଆହୁରି ପାଣି ବଢ଼ିବାର ସମ୍ଭାବନା ଅଛି, ଆହୁରି ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆଶ୍ରୟସ୍ଥଳୀକୁ ପଳେଇ ଆସନ୍ତୁ, ତାଙ୍କର ଘର ନିରାପଦରେ ରହିବ। ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ଯେଉଁ ଗାଁର ଲୋକମାନେ ଘର ଛାଡ଼ିକିରି ଆଶ୍ରୟସ୍ଥଳୀକୁ ଆସିବେ, ତାଙ୍କର ଗାଁରେ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ପୋଲିସ ପ୍ରଶାସନ ନେବ। ODRAF team ମାନେ ପହଞ୍ଚିଗଲେଣି। NDRF team ମାନଙ୍କୁ ମଧ୍ୟ ସଜାଗ କରିଦିଆହେଇଛି। ସେମାନେ ମଧ୍ୟ ନିକଟବର୍ତ୍ତୀ ଅଞ୍ଚଳରେ ପହଞ୍ଚି ସାରିଲେଣି ଏବଂ ଫାୟାର ସର୍ଭିସେସ୍ ଡିଜିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲାଣି। ସେମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ ଏଇଭଳିଆ ପରିସ୍ଥିତିକୁ ସାମ୍ନା କରିବା ପାଇଁ ବୋଟ୍ ସହିତ ଏବଂ ଆଧୁନିକ ଉପକରଣ ସହିତ ସେମାନେ ବି ପହଞ୍ଚିଗଲେଣି। ଆମେ ଅପେକ୍ଷା କରୁଛୁ ରାତିଟା, ଆଜି ରାତିରେ ବର୍ଷା ହେବ ଏବଂ କାଲି ଦ୍ୱିପହର ପରେ ପାଣି ତଳକୁ ନିଷ୍କାସନ ହେବାଟା ଆରମ୍ଭ ହେଇଯିବ। ତେଣୁ ଆଜି ବିପଦ ଅଛି, ରାତିରେ ବିପଦ ଅଛି। କେହି ବିପଦ ସଂକୁଳ ଅଞ୍ଚଳରେ ଘର ଭିତରେ ରୁହନ୍ତୁ ନାହିଁ, ଛାଡ଼ିକିରି ପଳେଇ ଆସନ୍ତୁ। ସେମାନଙ୍କର ଘରର ସୁରକ୍ଷା ଏବଂ ରିଲିଫ ସେଣ୍ଟରରେ ସମସ୍ତ ମାନବୀୟ ସୁବିଧାର ବ୍ୟବସ୍ଥା କରାହେଇଛି। ଡାକ୍ତର ଦଳ ମଧ୍ୟ ତାଙ୍କର ମଧ୍ୟ ମୁଭମେଣ୍ଟ ଆରମ୍ଭ ହେଇଗଲାଣି ଯେଉଁଠି ଆବଶ୍ୟକ ପଡ଼ିଲେ। ବନ୍ୟା ସମୟରେ ସାପ କାମୁଡ଼ା ଗୋଟେ ବଡ଼ ବିଷୟ। ସାପ କାମୁଡ଼ାର ଔଷଧ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ PHC CHCରେ ଗଚ୍ଛିତ ରଖାହେଇଛି ଆଗରୁ। ତେଣୁ କେବେ କୌଣସି ଜାଗାରେ ଯଦି ସର୍ପ ଦଂଶନ କରେ, ତୁରନ୍ତ ନିକଟତମ PHC CHCକୁ ପହଞ୍ଚିବା ପାଇଁ ମଧ୍ୟ ଆମ୍ବୁଲାନ୍ସର ମଧ୍ୟ ବ୍ୟବସ୍ଥା ରେଡ଼ି କରିଛୁ। ତେଣୁ ଏବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି, କିନ୍ତୁ ଆଗକୁ ପରିସ୍ଥିତି ଟିକେ ସଙ୍ଗୀନ ହେଇପାରେ। ବିପଦ ସଂକୁଳ ଉପରେ ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀର ପାଣି ବଢ଼ିପାରେ ଏବଂ ଏପଟେ ହୀରାକୁଦ ବନ୍ଧ କଥା ବି ମଧ୍ୟ ଚିଫ୍ ଇଞ୍ଜିନିୟର ସାଙ୍ଗରେ ମୁଁ କଥା ଲାଗୁଥିଲି। ସେଠି ଗେଟ୍ ସବୁ ବନ୍ଦ ଅଛି, କିନ୍ତୁ ନରାଜରେ ବର୍ଷା କାରଣରୁ ଟିକେ ଜଳପତନ ବୃଦ୍ଧି ପାଇଛି। ଇବ୍ ନଦୀର ମଧ୍ୟ ଜଳପତନ ଠିକ୍ଠାକ୍ ଅଛି, ବିଶେଷ କିଛି ପ୍ରଭାବିତ ନାହିଁ। ବାକି ନଦୀ ସବୁ ଠିକ୍ ଅଛି। ଇଏ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଆଜି କେନ୍ଦୁଝରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦୁଝରବାସୀକୁ ମଧ୍ୟ ଆମେ ସତର୍କ କରିଦେବା ପାଇଁ ଚାହୁଁଛୁ। ସତର୍କ ରୁହନ୍ତୁ, ପ୍ରଶାସନ ସାଙ୍ଗେ ସହଯୋଗ କରନ୍ତୁ। ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି। ଆଜି 4ଟା ବେଳେ ମଧ୍ୟ ଜିଲ୍ଲାପାଳ, ସମ୍ବଲପୁର ଜିଲ୍ଲାପାଳଙ୍କର ଓସ୍ୱାନ କକ୍ଷରେ ଗୋଟେ ଭିସି ଡାକିଛି ମୁଁ, ଯେଉଁଥିରେ ACS revenue ରହିବେ, ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନେ ରହିବେ ଏବଂ ତାର ସାଙ୍ଗରେ ସାଙ୍ଗରେ ଜିଲ୍ଲାପାଳ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ସେମାନେ ମଧ୍ୟ ରହିବେ। ସେମାନଙ୍କୁ ମଧ୍ୟ କହିଛି ଯେ ଓସ୍ୱାନରେ ଆଟେଣ୍ଡ କରିବା ପାଇଁ ନିଜର କାର୍ଯ୍ୟାଳୟକୁ ସେମାନଙ୍କର ଆସିବାର ଦରକାର ନାହିଁ। ମୋବାଇଲରେ ଯେଉଁ ଜାଗାରେ ଥିବେ ସେଇ ଜାଗାରୁ କଥା ଲାଗିବେ। ସ୍ପଟରେ ରୁହନ୍ତୁ, ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଲୋକଙ୍କର ଦୁର୍ଦ୍ଦଶାର ସମାଧାନ କରନ୍ତୁ, ଯାହା ଆବଶ୍ୟକ ପଡ଼ୁଛି ପଦକ୍ଷେପ ନିଅନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଯଦି ତାଙ୍କର ସେ ମାନେ ଅନୁମୋଦିତ ନଥିବେ, ପୋଷ୍ଟ ଫ୍ୟାକ୍ଟୋ ଆପ୍ରୁଭାଲ ଆମେ ପ୍ରଦେଶ ତରଫରୁ କରିଦେବୁ। ତେଣୁ ସମସ୍ତ ଅଧିକାରକୁ ଆମେ ଯାହା ଆବଶ୍ୟକ ସବୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।